Audio Jungle. Audio Jungle.
Friends, ନମସ୍କାର। ମୋର ଆଉ ଗୋଟେ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ମୋର ସ୍ୱାଗତ, welcome କରୁଛି। ଆଉ ହଁ, କହି ରଖୁଛି, ପ୍ଲିଜ୍ ମୋ ଚ୍ୟାନେଲରେ ଯିଏ ନୂଆ ଅଛନ୍ତି, ଫାଷ୍ଟ ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓ ଟିକେ ଦେଖିକି କମେଣ୍ଟ, ଲାଇକ୍, ସେୟାର କରିଦେବେ। ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ମୋ ଚ୍ୟାନେଲରେ ଯିଏ ନୂଆ ଅଛନ୍ତି, ଫାଷ୍ଟ ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓ ଟିକେ ଦେଖି କମେଣ୍ଟ, ଲାଇକ୍, ସେୟାର କରିଦେବେ। ଲାଇକ୍ କରିବାକୁ ଜମା ବି ଭୁଲିବେନି। ଚାଲନ୍ତୁ ଏ ଭିଡ଼ିଓ। ଆଜି ତ ହେଲା ବାହୁଡ଼ା। ବାହୁଡ଼ା ପାଇଁ ଆପଣମାନଙ୍କୁ ମୋର ଶୁଭେଚ୍ଛା, ଶୁଭକାମନା। ଆଉ ହଁ, କହି ରଖୁଛି, ମହାପ୍ରଭୁ ଜଗନ୍ନାଥ ସମସ୍ତଙ୍କ ପରିବାରକୁ ଘଣ୍ଟ ଘୋରେଇକି ରଖନ୍ତୁ, ଢେର ସାରା ଭଲ ପାଇବା ଦିଅନ୍ତୁ। ଆପଣମାନେ ସୁସ୍ଥରେ ରୁହନ୍ତୁ, ଖୁସିରେ ରୁହନ୍ତୁ, ହସୁଥାନ୍ତୁ, ହସୁଥାନ୍ତୁ। ଆଉ ଆପଣମାନଙ୍କ ଚଲାପଥ କୁସୁମିତ ହେଉ। ଆଉ ଆପଣମାନଙ୍କର ସ୍ନେହ, ଶ୍ରଦ୍ଧା, ଭଲ ପାଇବା, ଆଶୀର୍ବାଦ ଏଇ ଅଭାଗିନୀ ମୁଣ୍ଡ ଉପରେ ଏମିତି ଲାଗି ରହେ। ଆପଣମାନେ ଭଲରେ ରହିଲେ, ଖୁସିରେ ରହିଲେ, ମୁଁ ବହୁତ ବଢ଼ିଆ ରହିବି, ଖୁସିରେ ରହିବି। ଆପଣମାନଙ୍କର ସ୍ନେହ, ଶ୍ରଦ୍ଧା, ଭଲ ପାଇବା, ଆଶୀର୍ବାଦ ମୋ ପାଇଁ, ମୋ ପରିବାର ପାଇଁ ନିହାତି ଜରୁରୀ। ଆଉ ଚାଲନ୍ତୁ ଏବେ ଭିଡ଼ିଓ ଷ୍ଟାର୍ଟ କରିବା। ଭିଡ଼ିଓରେ ମୋର କେମିତି କ'ଣ ଅଛି କଣ୍ଟିନ୍ୟୁ କଲେ ଜାଣିପାରିବେ। ଭିଡ଼ିଓରେ ଅଛି କ'ଣ ଦେଖିଲେ ଜାଣିପାରିବେ। ଚାଲନ୍ତୁ ଏବେ ଭିଡ଼ିଓ ଷ୍ଟାର୍ଟ କରିବା। ଆଉ ଭାବିଲି ସକାଳୁ ଯାଉଛି, ଆପଣମାନଙ୍କ ସହିତ କଥା ହେଇଗଲେ ଭଲ ଲାଗିବ, ନହେଲେ ଭଲ ଲାଗିବନି। ଆଉ ଚାଲନ୍ତୁ ଏବେ ତ ରୋଷେଇବାସ ସବୁ ଆରମ୍ଭ ହେଇଯାଇଛି। ମୁଁ ତ ବର୍ତ୍ତମାନ ସବୁ ସାରି ଦେଇଛି। ଜଗନ୍ନାଥ ମହାପ୍ରଭୁ ଆପଣମାନଙ୍କ ଜୀବନ ଚଲାପଥ କୁସୁମିତ ହଉ। ଚାଲନ୍ତୁ ଏବେ ଯିବା, ଭିଡ଼ିଓ ଷ୍ଟାର୍ଟ କରିବା। ଭିଡ଼ିଓରେ କ'ଣ କେମିତି ଅଛି। ପିଲାମାନେ ତ, ଛୋଟ ଛୋଟ ପିଲାମାନେ ତ ଆମର ରଥ ଭିଡ଼ିଛନ୍ତି। ଆପଣମାନେ ପିଲାମାନଙ୍କୁ ସ୍ନେହ, ଶ୍ରଦ୍ଧା, ଭଲ ପାଇବା, ଆଶୀର୍ବାଦ ଦେବେ ଜରୁରୀ। କହି ରଖୁଛି, ଗାଧୁଆ ପାଧୁଆ ସାରିକି, ମନ୍ଦିର କାମ ବି ସାରିକି, ମୋ ଠାକୁର ପୂଜା ସାରିକିଣି ଆଉ ମନ୍ଦିରକୁ ଯାଇକି ବର୍ତ୍ତମାନ ଫ୍ରିଜ୍ ସଫା କରି ନେଇଯାଇଛି, ଦେଖନ୍ତୁ। ଫ୍ରିଜ୍ ଏଠି ସଫା କରିନେଇଛି। ସଫା କରିକି ଯେଉଁଠି ଯାହା ରଖିବା କଥା ରଖି ନେଇଯାଇଛି। ଏଟା ଫିଚରଟା। ଗୋଟେ ଏଠି ବରା ଛାଣୁଛି। ଆଜି ତ ହେଲା ବାହୁଡ଼ା। ଏଠି ବରା ଛାଣି ଦେଉଛି ସନ୍ଧ୍ୟା ବେଳକୁ। ସନ୍ଧ୍ୟା ବୋଲିକି ହେଇଗଲାଣି 5ଟା ଟାଇମ୍। ଇଚ୍ଛା ହେଲା ଟିକେ ବରା ଖାଇବାକୁ, ତ ସେ ଯୋଗୁଁ ଭାବିଲି ବରା ଯୋଡ଼େ ଛାଣିଦେଲେ ଖାଇବାକୁ ଭଲ ଲାଗିବ। ତ ଏମିତି ଛାଣୁଛି। ସାଙ୍ଗମାନେ କିଏ କେମିତି ଛାଣୁଛନ୍ତି ନିହାତି କମେଣ୍ଟରେ ଜଣାଇବେ। ନନ୍ଦିଘୋଷରେ ବିଜେ ନନ୍ଦ ନନ୍ଦନ ନନ୍ଦିଘୋଷ। ଗ୍ୟାସ୍ ହେରିକା ସଫା କରି ନେଇ ଯାଇଥିଲି।
ଘଣ୍ଟା କଣ ଆଣିକି ପୂଜା କରିଯିବ ବାଡ଼ଉନୁ। ଏଇ ଏଇ ଏରା ଏଇ ଏଇଆ।
ସାଙ୍ଗମାନେ, ଖାଇବା ପିଇବା ବର୍ତ୍ତମାନ ମୋର ଶେଷ ହେଇଗଲାଣି। ଆଉ ବର୍ତ୍ତମାନ କୁଆଡ଼େ ବାହାରିଲି, କ'ଣ କଲି, ଚାଲନ୍ତୁ ଏବେ ଯିବା, ଦେଖିକି ଆସିବା। ବର୍ତ୍ତମାନ ମୁଁ ଯାଉଛି ଆଉ କଣ୍ଟିଲା ଟିକେ କାମ ଅଛି, ତ ଆପଣମାନେ ଅପେକ୍ଷା କରନ୍ତୁ। ମୁଁ ଯାଇକି ସକ୍ସେସ୍ ଗ୍ୟାସ୍ରୁ ଆଉ ଖାଇବା ପିଇବା ସାରି ଦେଇକି ବର୍ତ୍ତମାନ ଏବେ ଯାଉଛି ଷ୍ଟାଣ୍ଡକୁ। ଚାଲନ୍ତୁ ଏବେ ଯିବା।
ହାଇ ସାଙ୍ଗମାନେ, ବର୍ତ୍ତମାନ ମୋ ବସ୍ ପଡ଼ିଥିଲା। ମୋ ବସ୍ ଫାଷ୍ଟ ଟାଇମ୍ ବସିକି ଗଲି। ଶୀଘ୍ର ତ ମୋର ଟିକେ କାମ ଥିଲା ତ ଆମ ଇଏ କଣ୍ଟିଲ ବଜାରରେ, ସେ ଯୋଗୁରୁ ମୁଁ ଟିକେ ଶୀଘ୍ର ପଳେଇଲି। ଯେତେବେଳେ ଟାଇମ୍ ତ ହେଉଛି ପାଖାପାଖି 9ଟା 5-10ରେ ଆମର ଗାଡ଼ି ଆସୁଛି, ଓମ୍ ବସ୍। ଆଉ ଚାଲନ୍ତୁ ଏବେ ମୋତେ ତ ମାନେ ଗାଡ଼ିରେ ବସିକି ମୁଁ ଫାଷ୍ଟ ଟାଇମ୍ ମୋତେ ଏତେ ଖୁସି, ଏତେ ଖୁସି ଲାଗିଲା, ମାନେ କହିବା କଥା ନୁହେଁ, ମୋର ଏଇ କହିବା କଥା ନୁହେଁ। ଆଉ ମୋତେ ବହୁତ ବଢ଼ିଆ ଲାଗିଲା ଏ ଗାଡ଼ିରେ ବସିକି। ଫାଷ୍ଟ ଟାଇମ୍ ବସିଲି, ଏତେ ଦିନ ହେଲା ପଡ଼ିଥିଲା, ହେଲେ ବି ବସିନଥିଲି ଗାଡ଼ିରେ। ମାନେ ସବୁ ବସ୍ରେ ବସିଛି, କିନ୍ତୁ ମୁଁ ମୋ ବସ୍ରେ ବସିନଥିଲି, ଠାକୁରାଣୀ ଗାଡ଼ିରେ ବସିନଥିଲି। ସେମିତି ତ କହିବିନି ଆଉ ବାପାଙ୍କ ନାଁ। ଆଉ ଏବେ ଆମେ ଜଣେ ଯା ଆସିଛି, ଯାର ମୋର ଆମେ ଯାଉଥିଲୁ କଣ୍ଟିଲ। ଦେଖନ୍ତୁ, ଆଉ ଗାଡ଼ି ପୁରା ମାନେ ଫାଙ୍କା, ଗାଡ଼ିରେ ବି କେହି ଗୋଟେ ବି ଲୋକ ନାହାନ୍ତି। ମୋ ଯା ଏଇଠି ଅଛନ୍ତି, ସାଥୀ ହେଇକି ଗଲୁ। ଏତେ ଖୁସି ଲାଗୁଛି, ମାନେ ଆନନ୍ଦ କହିବା କଥା ନୁହେଁ। ଆଶା କରୁଛି ଏ ଭିଡ଼ିଓରେ ମୋତେ ଢେର ସାରା ଭଲ ପାଇବା ଦେବେ। ଚାଲନ୍ତୁ ଏବେ ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ, ଜାଣିପାରିବେ। ବସିବାର ଏଇ ଗାଡ଼ିର ସୁଯୋଗ ମିଳିଛି। ଆଉ ଚାଲନ୍ତୁ ଏବେ ଯିବା, ଆଉ ଅଳ୍ପ ଦୂର ଅଛି। ହଁ, ଭଲ ଲାଗିଲା ବସିକି? ଟାଟା କରିଦିଅ। ଚାଲନ୍ତୁ ଏବେ ଯିବା, ଆଉ ଅଳ୍ପ ଦୂର ଅଛି। ଚାଲ ଚାଲ।
ମ୍ୟାଡ଼ାମ, ଏଇଠି ଓହ୍ଲେଇବେ।
ଗୋଡ଼ ଟାଣିଦେଲେ। ହଁ, ଆମେ ମେଡିକାଲ ଯିବୁ ତ।
ଟିକେ ହାଉସଫୁଲ୍ ହେଇଯିବ ପୁରା ଠିଆ।
ଗୋଟେ ଆଡ଼କୁ ଆସିବେ ଏବେ ନା?
12:30, ଗୋଟେ ଭିତରେ।
ହଁ, ହଉ। ଏବେ ଗାଡ଼ିରେ ଆମେ ଆସିକି ପହଞ୍ଚି ଗଲୁ ମେଡ଼ିକାଲ ଛକ। ଚାଲନ୍ତୁ ଏବେ ଯିବା। ସାଙ୍ଗମାନେ, ବର୍ତ୍ତମାନ ମୁଁ ତ କଣ୍ଟିଲାରୁ ଆସିକି ଖାଇବା ପିଇବା ସବୁ ସାରିକିଣି, ଆଉ ଖିଆପିଆ ସାରିକିଣି, ସବୁ ଖାଇ ପିଇକିଣି ଟିକେ ଶୋଇ ପଡ଼ିଥିଲି ଦ୍ୱିପହରେ। ଶୋଇକିଣି ଉଠିକିଣି ଆଉ ଖାଇଲା ମାନେ ତ ନିଦ ହେଇଯାଉଛି। ଆଉ ଖାଇ ପିଇକି ଶୋଇକିଣି ସେଠୁ ଉଠିକିଣି ଆଉ କାମ ହେରିକା, ଘର ଦ୍ୱାର ଓଳା ଓଳି, ଚୁଲି ଲିପାଲିପି ସବୁ କାମ ସାରିକିଣି ଆସିକି ଟିକେ ବସି ପଡ଼ିଛି କୂଅ ଠିକିଣି। ଆସିକି ଟିକେ ବସି ପଡ଼ିଛି କୂଅ ମୂଳରେ। ଆଉ କହିଲି ଯାଉଛି ଟିକେ ବାହାରକୁ ବୁଲି ଆସିଲେ ଭଲ ଲାଗିବ କୂଅ ଟିକେ, ଆଉ ଶାନ୍ତି ଲାଗୁଛି। ବାହାରକୁ ଆସିଲେ ହେରି ମାନେ ଶାନ୍ତି ଲାଗୁଛି। ସାଙ୍ଗମାନେ କ'ଣ କରୁଛନ୍ତି? ଆଉ ଏମିତି ତ କାମ। ଆଉ ଚାଲନ୍ତୁ ଏବେ ଯିବା। ବର୍ତ୍ତମାନ ବସିଲା ଭିତରେ ମୋ ଝିଅ ବସିଛି। ହେଇଗଲାଣି ତ 5ଟା। 5ଟା ବେଳକୁ ଝିଅ ଆସିଲା ହାରି, କହିଲା, "ମାମା, ଦେଖା, ମୁଁ ତୋ ହାତରେ ମେହେନ୍ଦି କରିଦେବି।" ଦେଖନ୍ତୁ ମୋ ଝିଅ କେମିତି ମେହେନ୍ଦି କରିଛି ମୋ ହାତରେ। ଏପଟ ମେହେନ୍ଦି ଅଳ୍ପ ଅଛି, ଆଉ ଛାଡ଼ିନି, ଅଳ୍ପ ଅଛି। ଏପଟ ହାତରେ ମେହେନ୍ଦି କରିସାରିଲାଣି। ମେହେନ୍ଦି ତ ମୋର ଆଭେଲେବୁଲ୍ ସବୁବେଳେ ଥାଏ ମୋର ହାତରେ ମେହେନ୍ଦି। ମୁଁ ଗଡ଼ରେଜ ଯେଉଁ ଫ୍ରିଜରେ ଆଭେଲେବୁଲ୍, ଫ୍ରିଜରେ ମେହେନ୍ଦି ଥାଏ। ଆଉ ମୋ ହାତରେ ଏମିତି ମେହେନ୍ଦି କରିଦେଇଛି। ଏପଟେ ମେହେନ୍ଦି ଛାଡ଼ିନି, ଏପଟେ ମେହେନ୍ଦି ହେଇଗଲାଣି। ମୋ ଝିଅ ଏମିତି ଭଲ ପାଏ ମେହେନ୍ଦି କରିବା ପାଇଁ, ଆଉ ମୋତେ ତ ଭଲ ଲାଗେ ମେହେନ୍ଦି କରିବା ପାଇଁ। ସାଙ୍ଗମାନେ, କାହାକୁ ଭଲ ଲାଗୁଛି ନିହାତି କମେଣ୍ଟରେ ଜଣାଇବେ। ଚାଲନ୍ତୁ, ଏବେ ସନ୍ଧ୍ୟା 5ଟା ହେଇଗଲାଣି। ଯାହା ଖାଇବା ପିଇବା ହେଇଥିବ ରାତି ଓଳି ଆପଣମାନଙ୍କ ପାଖରେ ସେୟାର କରିବି। ଏବେ ତ ଗରମ ମାନେ ପ୍ରବଳ। ଆଜି ଟିକେ ଖରା ହେଉଛି। ଆଜି ଖରା ହେଇଥିଲା ଆଜି ସକାଳୁ। ସବୁବେଳେ ତ ଆଜ୍ଞା ବର୍ଷା ସବୁବେଳେ ସକାଳୁ 12ଟା ହେଇଗଲା ମାନେ, 2ଟା ହେଇଗଲା ମାନେ ବର୍ଷା, ମାନେ କାଚିକି ବର୍ଷା ଆସିକି ପକେଇବ। କିନ୍ତୁ ବର୍ଷା ଆଜି ପକେଇନି, ଆଜି ପୁରା ଛାଡ଼ି ଯାଇଛି। ପୁରା ଖରା, ମାନେ ବିରି ମୁଗ ସବୁ ଶୁଖେଇବା ପାଇଁ ଖରା ପ୍ରବଳ ହେଇଯାଇଥିଲା। ଆଉ ଚାଲନ୍ତୁ ଏବେ କ'ଣ କେମିତି ଆଉ ରାତିକି ଆପଣମାନଙ୍କ ସହିତ ଦେଖାହେବା।
ପୁରେ ତାହା ପେଶି ନରକାସୁର ଅନ୍ତପୁରେ ଥିଲେ ଯେ ଅନେକ କୁଞ୍ଜରେ। ଐରାବତ କୂଳେ ଜାତ ଦଇବେ ଚାରି ଚାରି ଦାନ୍ତ ମଦ ଗଳଇ ବେନି ପାଟି ଏମନ୍ତେ ଦେଲେ ସାତ ଷଷ୍ଠୀ ଗଗନେ ଅତି ବଳିଆର ଶୋଭାବେ ଦିଶନ୍ତି ପଣ୍ଡୁର ଶୋଭାବେ।
ଦେବକୀ ନନ୍ଦନ ଚଳାଇ ଦ୍ୱାରକା ଭୁବନ। ଗରୁଡ଼େ ବସି ଦାମୋଦର ତକ୍ଷଣେ ଗଲେ ସ୍ୱର୍ଗପୁର। ଅଦିତି ହସ୍ତେ ଭାବଗ୍ରାହୀ ରତ୍ନ କୁଣ୍ଡଳ ଦେଲେ ନେଇ। ଦେଖି ଅଦିତି ତୋଷ ହୋଇ କୃଷ୍ଣକୁ ଆସନେ ବସାଇ। ଶଚୀ ସହିତେ ସୁର ରାଏ ପୂଜିଲେ ଗୋବିନ୍ଦର ପାଏ।
ପୂଜିଲେ ଗୋବିନ୍ଦର ପାଏ, ପୂଜିଲେ ଗୋବିନ୍ଦର ପାଏ।
ଗୋବିନ୍ଦ ସମୀପେ ଅଦିତି ଅନେକ କଲା ଦିବ୍ୟ ସ୍ତୁତି। ସନ୍ତୋଷେ କରି ଦେବ ବୃନ୍ଦ ଦ୍ୱାରି ଅଶେଷ ଦୁଃଖ ନିବାରଣ ଦ୍ୱାରକା ବିଜେ ନାରାୟଣ। ସତ୍ୟଭାମାର ପୁରେ ଆଣି ଆନନ୍ଦେ ପ୍ରଭୁ ଚକ୍ରପାଣି। ସ୍ଥାପିଲେ ପାରିଜାତ ବନ ଗନ୍ଧେ ଲୋଭିତ ସର୍ବଜନ। ତାହାର ଛାୟା ଲାଗି ଦେହେ ବୃଦ୍ଧ ଦିଶନ୍ତି ଯୁବା ପ୍ରାୟ। ସେ କଳ୍ପ ବୃକ୍ଷ ଗୁଣ ଯେତେ କହିପାରିବି ମୁହିଁ କେତେ।
କହିପାରିବି ମୁହିଁ କେତେ, କହିପାରିବି ମୁହିଁ କେତେ।
ଏବେ ହୋ ଶୁଣା କୁରୁ ବୀର ଦ୍ୱାରକାପୁର ଦାମୋଦର। ଦ୍ୱାରକାପୁରେ କନ୍ୟା ଆଣି ଏକ ଲଗ୍ନେ ଚକ୍ରପାଣି ନାନା ଭୁବନେ କନ୍ୟା ଥୋଇ। ତାବତ ରୂପ କୃଷ୍ଣ ହୋଇ। କନ୍ୟାକ ଘରୁ ଯଦୁବୀର ଦଣ୍ଡେ ହେ ନୁହନ୍ତି ବାହାର। ତ୍ରିଗୁଣ ହୁଏ ଯହିଁ ଲୀନ ନାମ ତାର ନିରଞ୍ଜନ। ଇତର ଜନ ପ୍ରାୟ ହୋଇ ବୋଲ ଗୋବିନ୍ଦ। ଯୁବତୀ ଜନ ମଧ୍ୟେ ଥାଇ ବୋଲ ଗୋବିନ୍ଦ। ରମିଲେ ବ୍ରହ୍ମାଣ୍ଡ ଠାକୁର ଶୁଣ ମହିମା ନାରୀଙ୍କର। ବ୍ରହ୍ମାଣ୍ଡି ମୁନି ଯାର ପଥେ ବିବେକ ନୋହିଲେ ସମସ୍ତେ। ରମିଲେ ନାନା ଭୋଗ ଘେନି ହରିର ସଙ୍ଗେ ସେ କାମିନୀ। ରାତ୍ର ଦିବସ ନ ଜାଣିଲେ କୃଷ୍ଣକୁ ପ୍ରେମେ ମୁଗ୍ଧ କଲେ। ଦାସୀ ସହସେ ଘେନି ସଙ୍ଗେ ବୋଲ ଗୋବିନ୍ଦ। ସେବନ୍ତୀ କୃଷ୍ଣ ପାଦେ ରଙ୍ଗେ ବୋଲ ଗୋବିନ୍ଦ। ସେ ମାୟା ଧର ପାଦ ଗତେ ବୋଲ ଗୋବିନ୍ଦ। ସୁଜନେ ଚିନ୍ତା ଅବିରତେ ବୋଲ ଗୋବିନ୍ଦ। ଖଣ୍ଡିବ ମାୟା ମୋହ ପାଶ ବୋଲ ଗୋବିନ୍ଦ। କହଇ ଜଗନ୍ନାଥ ଦାସ ବୋଲ ଗୋବିନ୍ଦ। କହଇ ଜଗନ୍ନାଥ ଦାସ ବୋଲ ଗୋବିନ୍ଦ। କହଇ ଜଗନ୍ନାଥ ଦାସ ଭାବ ଘେନି। କୁଆ ଗଲେ? ହେ ଗୋରିକା ନାନୀ କୁଆଡ଼େ ଗଲେ? ଆସ, ପଢିବ ଟିକେ। ମୋ ପାଖରେ ବସିଥିଲ ନା? ଆସ, ବେଗେ ବେଗେ ଆସ। ସାଙ୍ଗମାନେ, ବର୍ତ୍ତମାନ ଦେଖନ୍ତୁ କେତେ ବର୍ଷା, ମାନେ ପ୍ରବଳ ବର୍ଷା ହେଲାଣି। ଦେଖନ୍ତୁ, ରାତି ବର୍ତ୍ତମାନ 8:30 ହେଇଛି। 8:30 ବେଳକୁ ଯେମିତି ବର୍ଷା। ଛୁଆମାନେ ସବୁ ଆସିଲେଣି ଭୋଗ ଖାଇବା ପାଇଁ। ଆମ ନାନୀ ଭୋଗ ବାଣ୍ଟି ପକାଉଛନ୍ତି। ଟାଟା କରିଦିଅନ୍ତୁ ଟିକେ ନାନୀ। ନାନୀ, ଟାଟା କରିଦିଅନ୍ତୁ। ସାଙ୍ଗମାନେ, ଟିକେ ନେଇଯାଆନ୍ତୁ, ଭୋଗ ଖାଇଯାଆନ୍ତୁ, ତାପରେ ଯାଇକି ଖାଇବେ। ଖାଇଲେନି? ଖାଇଯାଆନ୍ତୁ।